ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓ ଦେଖିଲେ, ତାହା ହେଉଛି ପାକିସ୍ତାନର। ବର୍ତ୍ତମାନ ସମୟରେ ପାକିସ୍ତାନରେ ଭାରି ଭରକମ ଇକୋନୋମିକ୍ କ୍ରାଇସିସ୍ ଚାଲିଛି। ଲୋକମାନଙ୍କର ଅତି ଜରୁରୀ ଜିନିଷ ପଦାର୍ଥ, ରୋଟି, କପଡ଼ା ଇତ୍ୟାଦିର ଦର ଆକାଶ ଛୁଆଁ ହେବାରେ ଲାଗିଛି। ପାକିସ୍ତାନର ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସରକାର ମଧ୍ୟ ଚିନ୍ତାରେ ପଡ଼ିଗଲେଣି।
Just about its foreign exchange reserves. The crisis impacts the day-to-day lives.
वाला आटा महंगा है, नहीं ले सकते और पैसे भी नहीं है।
फूड है, ना एजुकेशन है, ना हेल्थ है। इस वक्त अवाम बिल्कुल यतीम है।
ବର୍ତ୍ତମାନ ସମୟରେ ପାକିସ୍ତାନର ହାଲତ ଏତେ ଖରାପ ଯେ ପାକିସ୍ତାନର ସରକାର ଲୋକମାନଙ୍କୁ ଚାହା ପିଇବା ଉପରେ କଣ୍ଟ୍ରୋଲ ଆଣିବା ପାଇଁ କହିଛନ୍ତି। କାରଣ ପାକିସ୍ତାନ ଅନ୍ୟ ଦେଶମାନଙ୍କ ଠାରୁ ଚାହା ଇମ୍ପୋର୍ଟ କରିଥାଏ। ହେଲେ ବର୍ତ୍ତମାନ ସମୟରେ ଚା କିଣିବା ପାଇଁ ପାକିସ୍ତାନ ସରକାରଙ୍କ ପାଖରେ ଟଙ୍କା ନାହିଁ। କେବଳ ସେତିକି ନୁହେଁ, ପାକିସ୍ତାନର ହାଲତ ଏତେ ଖରାପ ଯେ ସେଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସପିଂ ମଲ୍ ଖୋଲିବାକୁ ମନା କରାଯାଇଛି, ଯାହାଫଳରେ ସେମାନେ ଇଲେକ୍ଟ୍ରିକ୍ ବିଲ୍ର ଖର୍ଚ୍ଚକୁ କମାଇ ପାରିବେ। ଓ ବର୍ତ୍ତମାନ ସମୟରେ ଖାଦ୍ୟ ପଦାର୍ଥ ପାଇଁ ଲୋକମାନେ ମାରପିଟ ହେଉଛନ୍ତି ଏବଂ ଏହିସବୁ ଘଟଣା ପାଇଁ ପାକ୍ ସରକାରକୁ ବିଶ୍ୱସ୍ତରରେ ନିନ୍ଦିତ ହେବା ପାଇଁ ପଡ଼ୁଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ପାକିସ୍ତାନର ଏପରି ଅବସ୍ଥା କିପରି ହେଲା? ଏବଂ ଆଜିର ଏହି ଭିଡ଼ିଓରେ ଆମେ ଏହାର କାରଣ ଜାଣିବା ପାଇଁ ଚେଷ୍ଟା କରିବା। ପାକିସ୍ତାନରେ ଏଭଳି ଅବସ୍ଥା ହେବାର କାରଣ ହେଉଛି ପଲିଟିକାଲ ଇନଷ୍ଟାବିଲିଟି, ନ୍ୟାଚୁରାଲ ଡିଜାଷ୍ଟର ଏବଂ ବାରମ୍ବାର ଇକୋନୋମିକ୍ ପଲିସିରେ ଚେଞ୍ଜ କରିବା। ପଲିଟିକାଲ ଇନଷ୍ଟାବିଲିଟି। ପାକିସ୍ତାନକୁ ସ୍ୱାଧୀନ ହେବାର 75 ବର୍ଷ ହୋଇଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ପାକିସ୍ତାନରେ କୌଣସି ଗୋଟିଏ ପ୍ରଧାନମନ୍ତ୍ରୀ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟକାଳକୁ ସମାପ୍ତ କରିପାରିନାହାନ୍ତି ଓ ବର୍ତ୍ତମାନ ସୁଦ୍ଧା ପାକିସ୍ତାନରେ ପୁରା 18 ଥର ପ୍ରଧାନମନ୍ତ୍ରୀଙ୍କର ବଦଳି ହୋଇସାରିଲାଣି। ଯେତେବେଳେ ଗୋଟିଏ ଦେଶରେ ନୂଆ ସରକାର ତିଆରି ହୋଇଥାଏ, ସେତେବେଳେ ନୂଆ ସରକାର ପୁରୁଣା ସରକାରକୁ ନିଚା ଦେଖାଇବା ପାଇଁ ବାରମ୍ବାର ଦେଶରେ ବିଭିନ୍ନ ପ୍ରକାର ପଲିସିରେ ଚେଞ୍ଜ କରିଥାନ୍ତି ଏବଂ ପାକିସ୍ତାନରେ ବାରମ୍ବାର ସରକାର ବଦଳି ହେବା ଯୋଗୁଁ ଏଭଳି ଅବସ୍ଥା ହୋଇଛି ବୋଲି କୁହାଯାଇପାରେ। କେବଳ ପଲିଟିକାଲ ଇନଷ୍ଟାବିଲିଟି ନୁହେଁ, ବରଂ ପାକିସ୍ତାନ ବହୁ ମାତ୍ରାରେ ନ୍ୟାଚୁରାଲ ଡିଜାଷ୍ଟର ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି। ଗତ କିଛି ମାସ ତଳେ ପାକିସ୍ତାନରେ ବହୁତ ବଡ଼ ବନ୍ୟାର ଶିକାର ହୋଇଥିଲା, ଯାହାଫଳରେ ପାକିସ୍ତାନରେ ବହୁତ ଧନଜୀବନ, ଖାଦ୍ୟ ପଦାର୍ଥ ନଷ୍ଟ ହୋଇଥିଲା, ଯାହାର ଫଳାଫଳ ଏବେ ପାକିସ୍ତାନରେ ଦେଖିବାକୁ ମିଳୁଛି। ପାକିସ୍ତାନର GDP 376 billion US dollar। ହେଲେ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ 274 billion US dollar କରଜ ରହିଛି। ଏହି କରଜରୁ ବାହାରିବା ପାଇଁ ପାକିସ୍ତାନକୁ ଆହୁରି ଅଧିକ ଲୋନ୍ ନେବାକୁ ପଡ଼ିବ। ହେଲେ ଏବେ ପାକିସ୍ତାନକୁ ସାହାଯ୍ୟ କରିବାକୁ ଅନେକ ଦେଶ ହାତ ପଛକୁ ଫେରାଇ ଦେଇଛନ୍ତି। ଆଜି ବି ଏପରି ଅନେକ ଦେଶ ଅଛି, ଯେଉଁମାନେ ପାକିସ୍ତାନର ଲୋକମାନଙ୍କୁ ଭଲ ପାଆନ୍ତି। ଏଭଳି ଅନେକ ଦେଶ ମିଶି ପାକିସ୍ତାନକୁ 10 ବିଲିୟନ US ଡଲାରର ସାହାଯ୍ୟ କରିଛନ୍ତି। ଏହା କୌଣସି ଲୋନ୍ ନୁହେଁ, ବରଂ ପାକିସ୍ତାନକୁ ଦାନ କରିଛନ୍ତି। ପାକିସ୍ତାନ ବର୍ତ୍ତମାନ ସମୟରେ ଭିକାରୀ ଭଳି ଜୀବନ ବିତାଉଛି। ଏକଥା ଅନ୍ୟ କେହି ନୁହେଁ, ବରଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଓ ଭାରତ ସହ ତିନୋଟି ଯୁଦ୍ଧର ପରିମାଣ ପାକିସ୍ତାନକୁ ଭୋଗ କରିବାକୁ ପଡ଼ୁଛି ଓ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏକ ବୈଠକ କରି ଏହି ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ ଚାହୁଁଛନ୍ତି ଓ ଏହି କଥା ସେ ଏକ ପ୍ରେସ୍ କମିଟିରେ ମଧ୍ୟ କହିଛନ୍ତି। ତେବେ ପାକିସ୍ତାନ ଏହି ସମସ୍ୟାରୁ କିପରି ବାହାରିବ ଓ ଭାରତ ତାକୁ ସାହାଯ୍ୟ କରିବ ନା ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.